ବିହାର ନିର୍ବାଚନ ପାଇଁ ଏନଡିଏର ଆସନ ବୁଝାମଣା। 101ଟି ଆସନରେ ନିର୍ବାଚନ ଲଢ଼ିବ ବିଜେପି, 101ଟି ଆସନରେ ଲଢ଼ିବ ଜେଡିୟୁ, 29ଟି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସିଟ୍ ବୁଝାମଣା ଇଏ ଖବର ସାମ୍ନାକୁ ଆସୁଛି। ଏକ୍ସରେ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, 101 101 ବିଜେପି ଜେଡିୟୁ ମଧ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆସନ ବୁଝାମଣା ସାମ୍ନାକୁ ଆସୁଛି। ବିଲକୁଲ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ଅସହମତିର ପ୍ରଶ୍ନ ଉଠୁନାହିଁ। ଏବଂ ଯେଉଁଭଳି ଭାବରେ 101 101 ଯଦି ବିଜେପି ଜେଡିୟୁ କଥା କହିବା, ସମାନ ସିଟ୍ ରହିଛି ଏବଂ ଅନ୍ୟପଟେ ଯଦି ଛୋଟ ଛୋଟ ଦଳମାନଙ୍କ କଥା କହିବା, ଏଲଜେପି, ଏଚଏମ୍ ଏବଂ ଆରଏଲଏମ୍, ସେମାନଙ୍କର ମଧ୍ୟ ବୋଧହୁଏ ଆବଶ୍ୟକତା ପୂରଣ ହୋଇଛି ଏବଂ ଯେଉଁଥିପାଇଁ କି ଏକଜୁଟ ହୋଇ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ାଯିବ। ଏବଂ ଏକ୍ସରେ ଏନେଇ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୋଷ୍ଟ କରିଛନ୍ତି ଯେ କିଭଳି ଭାବରେ ଏନଡିଏର ଆସନ ବୁଝାମଣା ହୋଇସାରିଛି ବିହାର ନିର୍ବାଚନ ପାଇଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ।